ନମସ୍କାର, ଲକ୍ଷ୍ମୀର ରୋଷେଇ ଘରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଏମିତି ଗରମ ହେଉଛି ଯେ ସମସ୍ତଙ୍କୁ କେବଳ ଥଣ୍ଡା ଥଣ୍ଡା ଜିନିଷ ଖାଇବା ପାଇଁ ହିଁ ମନ ହେଉଛି। ଥଣ୍ଡା ପାଣି ହେଉ କିମ୍ବା ଥଣ୍ଡା ସରବତ ହେଉ, ସମସ୍ତଙ୍କର ସେଇଠାରେ ହିଁ ମନ। ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ସେୟାର କରିଛି ଗୋଟେ ଥଣ୍ଡା ଥଣ୍ଡା ସରବତର ରେସିପି, ଯେଉଁଟା ରହିଛି ଆମର ଆମ୍ବ ପଣା କହିପାରନ୍ତି, ଆମ୍ବ ସରବତ କହିପାରନ୍ତି, ନାହିଁ ତ ଆମ୍ପନା ମଧ୍ୟ କହିପାରନ୍ତି। ତ ସେଇ ସରବତକୁ ମୁଁ ଆଜି ଆପଣମାନଙ୍କ ପାଖରେ ସେୟାର କରିଛି, କେମିତି କ'ଣ ପ୍ରସ୍ତୁତ ହେଇଛି ଚାଲନ୍ତୁ ସେଇ ବିଷୟରେ ଆମେ ଆଜି ଭିଡ଼ିଓ ମାଧ୍ୟମରେ ଦେଖିବା। ଆଉ ଆମ୍ବ ପଣା ଯେଉଁଟାକି ଦେହ ପାଇଁ ବହୁତ ବଢ଼ିଆ। ଆମର ଯେଉଁ ଏବେ ଯେଉଁ ଏତେ ଜୋର ଖରା ହେଉଛି, ଗରମ ମାନେ ଅସହ୍ୟ ତାତି ଯେଉଁଟା ହେଉଛି, ତ ସେଥିରେ ଆମର ସନଷ୍ଟ୍ରୋକ୍ ହେବାର ସମ୍ଭାବନା ବହୁତ ଥାଏ। ତ ଏଇ ଆମ୍ବ ପଣା ଦେହ ପାଇଁ ବହୁତ ଭଲ। ତ ସେଇ ଆମ୍ବ ପଣାର ରେସିପି ମୁଁ ଆଜି ଆପଣମାନଙ୍କ ପାଖରେ ସେୟାର କରିଛି, ଯେଉଁଟାକି ଆମର କଞ୍ଚା ଆମ୍ବରେ ପ୍ରସ୍ତୁତ ହେଇଛି। ବର୍ତ୍ତମାନ ତ ସିଜିନ୍ ଚାଲିଛି କଞ୍ଚା ଆମ୍ବର, ଆପଣମାନଙ୍କୁ ଇଜିଲି ମିଳିଯିବ। ତ ମୁଁ ଏଠି 1 କିଲୋର କଞ୍ଚା ଆମ୍ବ ନେଇଛି। କଞ୍ଚା ଆମ୍ବକୁ ଟିକେ ଆମେ ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଯେଉଁ କଞ୍ଚା ଆମ୍ବ ଏବେ ଆପଣଙ୍କୁ ସବୁ ଜାଗାରେ ମିଳିଯିବ, ଆପଣମାନେ ଇଜିଲି ଆମ୍ବ ସବୁ ପାଇଯିବେ ମାର୍କେଟରେ। ତ କେମିତି କ'ଣ କଞ୍ଚା ଆମ୍ବକୁ ନେଇ ଆମେ ପଣା ପ୍ରସ୍ତୁତ କରିବା, ଆଉ ତାକୁ କେମିତି ଷ୍ଟୋର୍ କରିବା, ତାକୁ ଆମେ କେତେ ଦିନ ପର୍ଯ୍ୟନ୍ତ ବ୍ୟବହାର କରିବା, ତ ଏଇ ସବୁ ବିଷୟରେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆପଣମାନେ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇଠି ଆମେ ଆମ୍ବକୁ ଭଲ ଭାବରେ ଧୋଇ ନେଲେ। ଧୋଇ ସାରିଲା ପରେ ତାକୁ ଆମେ ପାଣିରୁ କାଢ଼ି ନେବା। ପାଣିରୁ କାଢ଼ିକିରି ଆମେ ତାକୁ କ'ଣ କରିବା, ସିଝେଇ ନେବା ଟିକେ। କାହିଁକି ନା ଆମେ କଞ୍ଚା ଆମ୍ବର ସରବତ ବନାଉଛେ, କିନ୍ତୁ ପୁରା କଞ୍ଚା ଆମ୍ବ ଆମେ ଏଠି ଡାଇରେକ୍ଟ ନେଉନେ, ତାକୁ ସିଝେଇକି ନେଉଛେ, ଯାହାଦ୍ୱାରା କି ଆମର ଯେଉଁ ପଣାଟା ଆମେ ବନେଇବା ଆମେ ତାକୁ ଷ୍ଟୋର୍ କରି ରଖିପାରିବା ଆଉ ବହୁତ ଦିନ ପର୍ଯ୍ୟନ୍ତ ଆମେ ସେ ଯେଉଁ ପଣାକୁ ଆମେ ଖାଇପାରିବା। ତ ସେଥିପାଇଁ ଟିକେ ସିଝେଇ ନେଉଛି। ତ ଏଇଠି କ'ଣ କରୁଛି ନା, ମୁଁ ଗୋଟେ ବଡ଼ ଏମିତି ଗୋଟେ ବାସନ ନେଇଛି। ସେ ବାସନରେ ଟିକେ ପାଣିରେ ସେମିତି ଆଉ କିଛି ସେଥିରେ ମୁଁ ଆଡ଼୍ କରୁନି, ଖାଲି ଆମ୍ବ ଆଉ ପାଣିକୁ ଟିକେ କିଛି ସମୟ ପର୍ଯ୍ୟନ୍ତ ଆମେ ଫୁଟିବା ପାଇଁ ଛାଡ଼ିଦେବା। ପ୍ରାୟ ଆମକୁ ଏଠି 15-20 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟାଇବା ପାଇଁ ଛାଡ଼ିବା, କାହିଁକିନା ଟିକେ ଭଲ ଭାବରେ ସିଝିବା ଦରକାର ଆମ୍ବଟି। ଆପଣମାନେ ଯଦି ଚାହିଁବେ ପ୍ରେସର୍ କୁକର୍ରେ ମଧ୍ୟ ସିଝେଇ ପାରିବେ, ଯାହାଦ୍ୱାରା କି ବହୁତ ଜଲ୍ଦି ଆମର ଆମ୍ବଟା ସିଝିଯିବ। ଆଉ ମଝିରେ ମଝିରେ ଆପଣମାନେ ଟିକେ ଏମିତି ଗୋଳେଇ ନେଉଥିବେ, ଯାହାଦ୍ୱାରା କି ଏପଟ ସେପଟ କରିନେଲେ ଆମର ଯେଉଁ ଉପର ଆମ୍ବ ବି ସିଝିଯିବ ଭଲ ଆଗରେ, ଆଉ ସବୁତକ ଆମ୍ବ ଆମର ଭଲ ଭାବରେ ସିଝିଯିବ। ତାପରେ ଆମେ ତାକୁ ଢାଙ୍କିକି ରଖିଦେବା। ଆଉ ଟିକେ କିଛି ସମୟ ପର୍ଯ୍ୟନ୍ତ ମଧ୍ୟ ଆମକୁ ସିଝେଇବାର ଅଛି। ଚେକ୍ କରୁଥିବା, ଯେତେବେଳେ ଆମେ ଚେକ୍ କରିକି ଜାଣିପାରିବା ଆମର ଆମ୍ବ ଗୁଡ଼ା ସିଝିଛି କି ନାହିଁ। ତ ଏବେ ଆମର ଆମ୍ବ ସିଝିନି ଯେହେତୁ, ତ ଆମେ ତାକୁ ଆଉ କିଛି ସମୟ ପର୍ଯ୍ୟନ୍ତ ଢାଙ୍କିକି ରଖିଦେଲେ। ତାପରେ ଆମେ ପୁଣି ଚେକ୍ କରିବା। ଏଇଠି ଦେଖନ୍ତୁ, ଗୋଟେ ଆମ୍ବକୁ ମୁଁ ଆଣିକିରି ତାକୁ ଟିକେ ଏମିତି ପ୍ରେସ୍ କରୁଛି। ପ୍ରେସ୍ କଲେ ଆପଣମାନେ ଟିକେ ଯଦି ଭଲ ଭାବରେ ପୁରା ନରମ ଲାଗୁଥିବ, ତ ଆପଣମାନେ ଜାଣିବେ କି ଆମ୍ବ ବହୁତ ବଢ଼ିଆ ଭାବରେ ସିଝି ଯାଇଛି, କାହିଁକିନା କଞ୍ଚା ଆମ୍ବ ପ୍ରଥମରୁ ଟାଣ ଥାଏ। ତ ସିଝିଗଲା ପରେ ଆମେ ତାକୁ ଗ୍ୟାସ୍କୁ ଅଫ୍ କରିଦେବା, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଆମ୍ବ ସବୁ ଥଣ୍ଡା ହେଇଗଲାଣି ଆମ୍ବ ଗୁଡ଼ାକ। ତାପରେ ଆମେ ତାକୁ ପାଣିରୁ କାଢ଼ି ନେବା ଆଉ ତାକୁ ଚୋପା ଛଡ଼େଇ ନେବା। ଆପଣମାନେ ଯଦି ଚାହାନ୍ତି ତ ଆମ୍ବକୁ ସବୁ ଚୋପା ଛଡ଼େଇକିରି ମଧ୍ୟ ସିଝେଇ ପାରନ୍ତି, କିନ୍ତୁ ତାଠାରୁ ଏଇଟା ଟିକେ ଇଜି ପ୍ରୋସେସ୍। ଆପଣମାନେ ଡାଇରେକ୍ଟ ଆମ୍ବକୁ ଏମିତି ପକାଇ ନେବେ ଆଉ ଲାଷ୍ଟରେ ତା'ର ଚୋପାକୁ ଏମିତି ଛଡ଼େଇ ନେବେ। ଏମିତି ବି ଆପଣମାନେ କରିପାରିବେ, ନାହିଁ ତ ଆପଣମାନେ ଚୋପା ଛଡ଼େଇକିରି ବି ସିଝେଇ ପାରିବେ। କେଉଁଥିରେ ବି ପ୍ରୋବ୍ଲେମ୍ ନାହିଁ, ଆପଣଙ୍କୁ ଯେମିତି ଇଚ୍ଛା ସେମିତି ମଧ୍ୟ କରିନେବେ। ତ ଦେଖନ୍ତୁ, ଏଇଠି ସବୁଯାକ ଆମ୍ବରୁ ଏମିତି ଚୋପା ଛଡ଼େଇ ନେବା ଆଉ ତା'ର ସବୁ ରସ ଗୁଡ଼ାକୁ ଆମକୁ ଦରକାର। ତ ତାର ଆମ୍ବର ଚୋପା ଆଉ ତା'ର ଯେଉଁ ଟାକୁଆ, ତାକୁ ଆମେ କୁ ଫୋପାଡ଼ିବାକୁ ପଡ଼ିବ। ତ ସବୁତକ ଆମେ ଏମିତି ସେମ୍ ପ୍ରୋସେସ୍ରେ ସବୁତକ ଚୋପାକୁ ଛଡ଼େଇ ନେବା। ତାପରେ ଆମେ ସେଥିରୁ ରସ ସବୁ କାଢ଼ିବା। ତ ଏଠି ଦେଖନ୍ତୁ, ସବୁତକ ଆମ୍ବର ଟାକୁଆକୁ ଏମିତି ସ୍ପୁନରେ ଆମେ କ'ଣ କରିବା, କୋରି କରିକିରି ସବୁତକ ରସକୁ ଏମିତି ଭାବରେ କାଢ଼ି ନେବା। ଏବେ ଦେଖନ୍ତୁ, ସ୍ପୁନରେ କେତେ ବଢ଼ିଆ ଭାବରେ ସବୁତକ ରସ ଆମର ବାହାରି ଯାଉଛି। ଆଉ ଆମେ ସେ ଯେଉଁ ଟାକୁଆକୁ ଆଉ ତା'ର ଯେଉଁ ଉପରର ଚୋପା, ତାକୁ ଆମକୁ ଫୋପାଡ଼ି ଦେବାର ଅଛି। ତ ସେ ଏଇ ପ୍ରୋସେସ୍ରେ ଆମେ ସବୁତକ ରସକୁ କାଢ଼ି ନେବା। ଏଇ ଯେଉଁ ଟାକୁଆରେ ଯେତେକ ଲାଗିଛି ତାକୁ ମଧ୍ୟ କାଢ଼ି ନେଲେ। ତାପରେ ଯେଉଁ ଚୋପାରେ ଯାହା ଯାହା ଟିକେ ଟିକେ ଲାଗିଥିଲା, ସେଥିରୁ ମଧ୍ୟ ଆମେ ସବୁତକ ରସକୁ କାଢ଼ି ନେଲେ। ତ ଆମର ଏବେ ସବୁତକ ରସ ବର୍ତ୍ତମାନ ବାହାରିଗଲା। ତାପରେ ଆମେ ତାକୁ ଏବେ ଗ୍ରାଇଣ୍ଡ କରିବା। ତ ଗ୍ରାଇଣ୍ଡ କରିବା, ସେଥିରେ ଆମେ କିଛି ସାମଗ୍ରୀ ଏଠି ନେଇଛେ। ତ ଏଠି 1 କିଲୋ ମୁଁ ନେଇଛି କ'ଣ ଆମର ଆମ୍ବ, ତ ସେଥିପାଇଁ ମୁଁ ଏଠି ନେଇଛି 1 କପ୍ ଚିନି।
ତାପରେ ଏଠି ନେଲି କିଛି ପୋଦିନା ପତ୍ର, ଯେଉଁଟା ଦେହ ପାଇଁ ବହୁତ ବଢ଼ିଆ, କଞ୍ଚା ଲଙ୍କା ସ୍ୱାଦ ପାଇଁ ଟିକେ ବଢ଼ିଆ, ଆଉ ଅଦା ଆହୁରି ବଢ଼ିଆ ଆମର ଦେହ ପାଇଁ। ଆଉ ସେଥିରେ ମୁଁ କିଛି ଆମର ବ୍ଲାକ୍ ସଲ୍ଟ ନେଉଛି, ସ୍ୱାଦ ଅନୁସାରେ ଆପଣମାନେ ନେବେ। ବ୍ଲାକ୍ ସଲ୍ଟ ଟିକେ ବହୁତ ଭଲ ଲାଗେ ଆମର ଯେଉଁ ସରବତ ମାନଙ୍କରେ। ଯଦି ନାହିଁ ତ ଆପଣମାନେ ହ୍ୱାଇଟ୍ ସଲ୍ଟ ମଧ୍ୟ ନେଇପାରିବେ। ଏଠି ଆମେ ଯେଉଁ ଜିରାକୁ ଟିକେ ଭାଜି ନେବା, ତା'ର ପାଉଡ଼ର ବନେଇକି ନେଇ ନେବା ଆଉ ତାକୁ ଟିକେ ଭଲ ଭାବରେ ଏଠି ଗ୍ରାଇଣ୍ଡ କରିନେବା। ଆଉ ଗୋଟେ କଥା ମନେ ରଖନ୍ତୁ, ଆମ୍ବ ଯଦି ଆପଣଙ୍କର ଖଟା ଥିବ ତ ଆପଣମାନେ ଚିନିର କ୍ୱାଣ୍ଟିଟିକୁ ବଢ଼େଇ ନେବେ, କାହିଁକି ନା ଖଟା ଆମ୍ବ କମ୍ ଚିନି ଦେଲେ ସେଇଟା ଏତେ ଟେଷ୍ଟ ଆସିବନି। ତ ଆପଣମାନେ ଟିକେ ଟେଷ୍ଟ କରିନେବେ, ଯଦି ଖଟା ଲାଗୁଛି ଆମକୁ ପଣା, ତ ସେଥିରେ ଆମେ ଆଉ ଟିକେ ଚିନି ଆଉ ଟିକେ ଲୁଣ ପକାଇ ଆମେ ତାକୁ ଆଉ ଟିକେ ଗ୍ରାଇଣ୍ଡ କରିନେବା। ତ ଏମିତି ଗୋଟେ କଣ୍ଟେନର୍ ରଖିକି ଆମେ ଗୋଟେ ସପ୍ତାହ 2 ସପ୍ତାହ ପର୍ଯ୍ୟନ୍ତ ତାକୁ ଆମେ ବ୍ୟବହାର କରିପାରିବା। ତାପରେ ଆମେ କ'ଣ କରିବା, ଏବେ ପଣା ପ୍ରସ୍ତୁତ କରିବା। ଏଠି କିଛି ଗ୍ଲାସ୍ ମୁଁ ନେଲି, ସେଥିରେ କିଛି ପୋଦିନା ପତ୍ର, ଯେଉଁଟା ଫ୍ରେଶ୍ ପୋଦିନା ପତ୍ର, ସେଥିରେ ମୁଁ ଆଡ଼୍ କଲି। ଆଉ ସେଥିରେ ଆମେ କ'ଣ କରିବା, ଯେଉଁଟା ଆମେ ଜିରାକୁ ଭାଜିକି ରଖିଥିଲେ, ତାକୁ ଟିକେ ପାଉଡ଼ର ବନେଇଥିଲେ, ସେଇଟା ମଧ୍ୟ ଆମେ ଏଥିରେ ଆଡ଼୍ କରିବା। ପୋଦିନା ହେଉ କିମ୍ବା ଜିରା ହେଉ, ଭଜା ଜିରା ହେଉ, ଆମ ଶରୀର ପାଇଁ ବହୁତ ଭଲ, ବହୁତ ଲାଭଦାୟକ। ଆଉ ଗରମ ଦିନରେ ସେ ଆହୁରି ବହୁତ ବଢ଼ିଆ କାମ କରିଥାଏ ଆମ ଶରୀର ପାଇଁ। ତ ଖାଦ୍ୟକୁ ଜୀର୍ଣ୍ଣ କରିବାରେ ଆମର ପୋଦିନା ପତ୍ର ଆଉ ଜିରା, ଭଜା ଜିରା ବହୁତ ହେଲ୍ପ କରିଥାଏ। ତ ଏଇ ଜିନିଷଟିକୁ ନିହାତି ଭାବରେ ଆପଣମାନେ ଆଡ଼୍ କରିବେ। ତାପରେ ଆମେ ସବୁ ଜିନିଷ ପକାଇ ସାରିଲା ପରେ ଟିକେ ବ୍ଲାକ୍ ସଲ୍ଟ ମଧ୍ୟ ନେଇଥିଲେ। ଆଉ ଆମେ ସେଥିରେ କ'ଣ କରିବା, ଆମେ ଯେଉଁ ଗ୍ରାଇଣ୍ଡ କରି ରଖିଥିଲେ ଆମର ଆମ୍ବର ପଣାକୁ, ଆଉ ଆମେ ସେଥିରେ 2-3 ଚାମଚ ଲେଖା ସେଥିରେ ଦେଇନେବା। ତାପରେ ଆମେ ସେଥିରେ ପଣା ପ୍ରସ୍ତୁତ କରିବା। ଆମେ ଏଥିରେ ତ ସବୁ ଜିନିଷ ପକାଇ ନେଇଛେ, ଆଉ ଆମକୁ କିଛି ପକାଇବାର ନାହିଁ। ବାସ୍ ଟିକେ ଖାଲି ସ୍ୱାଦ ପାଇଁ ଆମେ ପୋଦିନା ପତ୍ର ଆଉ ଟିକେ ଜିରା ନେଇଥିଲେ, ଲୁଣ ଟିକେ ନେଇଥିଲେ, ଆଉ କିଛି ପକାଇବାର ନାହିଁ। ତାପରେ ଆମେ କ'ଣ କରିବା, ଯେଉଁ ଆଇସ୍ କ୍ୟୁବ୍ ଥାଏ ସେଥିରୁ କିଛି ଆମେ ଏଥିରେ ନେବା। ଯେହେତୁ ଥଣ୍ଡା ଥଣ୍ଡା ଡ୍ରିଙ୍କସ୍ ଆମେ ଏଠି ନେଉଛେ, ତ ସେଥିପାଇଁ ଆଇସ୍ କ୍ୟୁବ୍ସ ନିହାତି ଭାବରେ ନେବା, ଯେଉଁଟା ବହୁତ ବଢ଼ିଆ ଲାଗିବ ପିଇବା ପାଇଁ। ତାପରେ ଆଇସ୍ କ୍ୟୁବ୍ସ ନେଇସାରିଲା ପରେ ଆମେ ସେଥିରେ କିଛି ଥଣ୍ଡା ପାଣି ଆଡ଼୍ କରିବା। ତାପରେ ଆମେ ତାକୁ ଗୋଟେ ସ୍ପୁନରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମର ଥଣ୍ଡା ଥଣ୍ଡା ଆମପନ୍ନା ବା ଆମ୍ବ ପଣା ରେଡ଼ି ହେଇଯିବ, ଯେଉଁଟା ଦେହ ପାଇଁ ବହୁତ ହି ବଢ଼ିଆ ହେଲ୍ଦି ଡ୍ରିଙ୍କସଟିଏ। ଆପଣମାନେ ନିହାତି ଭାବରେ ଏଇ ଡ୍ରିଙ୍କସଟିକୁ ବନାନ୍ତୁ, ପିଅନ୍ତୁ, ଦେହ ପାଇଁ ବହୁତ ଭଲ। ଆଉ ଯଦି ଆପଣମାନେ ଷ୍ଟୋର୍ କରି ରଖିବାକୁ ଚାହୁଁଛନ୍ତି ପୁରା ବର୍ଷ ପର୍ଯ୍ୟନ୍ତ କିମ୍ବା ମାସ ମାସ ପର୍ଯ୍ୟନ୍ତ, ତ ମୋ ଚ୍ୟାନେଲରେ ଆହୁରି ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଛି, ଯେଉଁଥିରେ କି ଆମେ କେମିତି ଗୋଟେ ବର୍ଷ ପର୍ଯ୍ୟନ୍ତ ଆମପନ୍ନାକୁ ଆମେ ଷ୍ଟୋର୍ କରି ରଖିପାରିବା। ସେ ସବୁ ଚ୍ୟାନେଲରେ ଅଛି, ଆପଣମାନେ ଯାଇକି ଥରେ ଦେଖନ୍ତୁ, ତ ଜାଣିପାରିବେ କେମିତି ଆମେ ଷ୍ଟୋର୍ କରି ରଖିପାରିବା। ରେଡ଼ି ହେଇଗଲା ଆପଣମାନଙ୍କର ଥଣ୍ଡା ଥଣ୍ଡା ଡ୍ରିଙ୍କସ୍। ଏନ୍ଜୟ କରନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ରହିଲି, ନମସ୍କାର।